ଆମ ସହିତ ପ୍ରଫେସର ଜୟନ୍ତ କୁମାର ମହାପାତ୍ର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ କ'ଣ ସ୍ଥିତି ଅନୁମାନ କରୁଛନ୍ତି ଆଗକୁ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଅନ୍ୟ ଗୋଟେ ଚ୍ୟାନେଲରେ ବି କିଛି ସମୟ ହେଲା ଥିଲି। ବର୍ତ୍ତମାନର ବଡ଼ ଖବର ଯାହା ଆପଣ ବି ଦେଖାଉଛନ୍ତି ଆପଣଙ୍କ ଚ୍ୟାନେଲରେ ବି, ସେଇ ଗୋଟିଏ ଭାରତୀୟ ଛାତ୍ରର ମୃତ୍ୟୁ ହେଇଛି ଖାର୍କିଭରେ, ଯାହା ସେଥିପାଇଁ ସେ ପରିବାରକୁ ମୋର ସମବେଦନା ଏବଂ ଏହା ଏକ ଦୁଃଖ ଘଟଣା। ଆମ ପାଇଁ ଚିନ୍ତାର ବିଷୟ ହେଉଛି ପ୍ରାୟ ଆହୁରି 10,000ରୁ ଅଧିକା ଛାତ୍ର ସେଠି ରହିଯାଇଛନ୍ତି, ତା ସହିତ ଅନ୍ୟ ଭାରତୀୟମାନେ ବି ଅଛନ୍ତି।
ಅದನ್ನ ಮರಿಬಾರ್ದು. ನಿಮ್ಗೆ ಡೈರೆಕ್ಟ್ ಕಾಂಟ್ಯಾಕ್ಟ್ ಅದ.
ସେମାନଙ୍କୁ କେମିତି ସୁରୁଖୁରୁରେ ଭାରତକୁ ଫେରେଇ ଅଣାଯାଇପାରିବ, ତାହା ହେଉଛି ଭାରତ ସରକାରଙ୍କ ପାଇଁ ପ୍ରଥମ ପ୍ରାଥମିକତା।
ಹಾಂ,
ସେଥିପାଇଁ ଅପରେସନ ଗଙ୍ଗା ଚାଲିଛି। ତା ସହିତ ବର୍ତ୍ତମାନ ବାୟୁସେନାର ବିମାନ ମଧ୍ୟ ପଠାଇବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇସାରିଲେଣି।
ಅಲ್ಲ, ಡೈರೆಕ್ಟ್ ನಿನಗೆ ಸಿಕ್ಕವನ ಎದ್ರ ಬದ್ರ.
ସେଥିପାଇଁ ଆମେ ସମସ୍ତେ
ಈಗ ಬೆಳಗ್ಗೆ ಟಿಕ್ ಟಾಕ್ ತಂದಾರ ಈಗ.
ଭାବିବା କଥା ଏବଂ ଆଶା କରିବା କଥା ଯେ ସେଇ ଛାତ୍ରମାନେ କେମିତି ଫେରି ଆସିବେ ଏବଂ ଭାରତୀୟମାନେ କେମିତି ସୁରୁଖୁରୁରେ ଫେରିବେ।
10:30 11ಕ್ಕೆ ಯಾರು ತರ್ತಾರ?
ଦ୍ୱିତୀୟ କଥା ହେଲା, ଯେତେବେଳେ ଯାହା ବର୍ତ୍ତମାନ ଜଣାପଡୁଛି ଯେ ରଷିଆ ତାର ମାସିଭ ଅଫେନ୍ସିଭ ଗୋଟେ ଆରମ୍ଭ କରିବାକୁ ଯାଉଛି।
ಹೌದಾ? ಈಗ ಅಲ್ಲಿ ಬಂಕರ್ನ್ಯಾಗ ಎಷ್ಟು ಜನ ಅದಿರಿಪ್ಪ ಈಗ ಇಂಡಿಯಾದವ್ರು? ಜನರು ಹೋಗ್ಯಾರ ಅಲ್ಲಿಂದ?
ମତେ ଭ୍ଲାଡିମିର ପୁଟିନଙ୍କ ଭାବୁଛନ୍ତି ସିଏ ଆଉ ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି।
ನಿಮ್ದು ಯಾಕೆ ಇದಾತ?
କିଛି ଦିନ ହେଲା, ବର୍ତ୍ତମାନ ଷଷ୍ଠ ଦିନ ହେଲା, ରଷିଆନ ସୈନ୍ୟମାନେ ପ୍ରଥମରୁ ତ ପ୍ରଥମ 2 ଦିନ ଭିତରେ ସେମାନେ ୟୁକ୍ରେନର ବାୟୁସେନାକୁ ନିଷ୍କ୍ରିୟ କରିଦେଇଥିଲେ।
ನೀವು ಬರೋದು ಯಾಕೆ ಇದಾತ? ಹೌದು, ಬರ್ತಾ ಬರ್ತಾ ಈ ಕಡೆ ಡೆಕ್ಕರ್ ಆಗಕತ್ತೈತೆ ಅಲ್ಲಿ ಪೊಸಿಷನ್ ಬಲ್ಲಿ. ಏನು ಧೈರ್ಯ ತಗೊಬರ್ಬೇಕಾ?
ପ୍ରାୟ 11ରୁ 14ଟି ବିମାନ ଘାଟି, ବିମାନ ଘାଟିର ଇନଫ୍ରାଷ୍ଟ୍ରକ୍ଚରକୁ ସେମାନେ ନଷ୍ଟ କରିଦେଇକି ତାର ରାଡାର ଏବଂ ବାୟୁସେନାକୁ ନିଷ୍କ୍ରିୟ କରିଦେଇଥିଲେ।
ಹೋದ್ರ ಮೆಸೇಜ್ ಕೊಡ್ಕಂತಾರ, ನಮ್ಗೆ ಇದನ್ ಮಾಡಕ್ ಆಗಲ್ಲ.
ବର୍ତ୍ତମାନ ୟୁକ୍ରେନ ଯାହା ତାଙ୍କ ପାଇଁ ସମସ୍ୟା କରୁଛି ବା ରେଜିଷ୍ଟେନ୍ସ କରୁଛି, ପ୍ରତିରୋଧ କରୁଛି ରୁଷ ସେନାର ଅଗ୍ରଗତିକୁ, ସେଇଟା ସ୍ଥଳ ଭାଗରେ କରୁଛି ଏବଂ ସେମାନେ ବହୁତ ଜୋରରେ କରୁଛନ୍ତି।
ಈಗ ಎಲ್ಲಾರ ಅದ ಇದ್ರಾಗ ಅದಾರ ಅಲ್ಲೇ ಈಗ ಮತ್ ಬಂಕರಿಗೆ. ಅಲ್ಲ, ದೊಡ್ಡದು ಏನೋ ಫ್ಲಾಗ್ ಇತ್ತಪ್ಪ ಅಂದ್ರೆ ಬಿಲ್ಡಿಂಗ್ ಮ್ಯಾಗ ನೀವು ಫ್ಲಾಗ್ ಹಾಕ್ರಿ. ಬಿಲ್ಡಿಂಗ್ ನೀವೇನಿದ್ದೀರಲ್ಲ, ಅದ್ರ ಹೊರಗಡೆ ಶೋ ಮಾಡ್ರಿ ನೀವು ಫ್ಲಾಗ್.
ସେମାନେ ୟୁକ୍ରେନ ବି ଗୋଟେ ଛୋଟିଆ ଦେଶ ନୁହଁ କି ଛୋଟ ଶକ୍ତି ନଥିଲା, ତା ପାଖରେ ବି 2 ଲକ୍ଷ ପାଖାପାଖି ସୈନ୍ୟ ଅଛନ୍ତି ଏବଂ ସେମାନେ ପ୍ରତିରୋଧ କରୁଛନ୍ତି, ସେଥିପାଇଁ ମାନେ ଅଗ୍ରସର ହେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଆଜି ସକାଳୁ ବହୁତ ଦେଖୁଥିଲି ଯାହା ବର୍ତ୍ତମାନ ରଷିଆ ବହୁତ ଅଗ୍ରେସିଭଲି ଆଗକୁ ଯାଉଛି। ପାର୍ଟିକୁଲାରଲି ବର୍ତ୍ତମାନ ଆମେ ଦେଖୁଛେ କି ରାଜଧାନୀକୁ ସେମାନେ କ୍ୟାପଚର କରିବାକୁ ଚାହୁଁଛନ୍ତି। ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଥିଲା, ବହୁତ ଅନ୍ୟମାନଙ୍କର ଗୋଟେ ଆଶା ଥିଲା ଯେ ରଷିଆ ଆସ୍ତେ ଆସ୍ତେ କିଭ୍ ଆଡକୁ ମାଡ଼ିବ। କିନ୍ତୁ ପ୍ରଥମରୁ ହିଁ ମୁଁ କହିଥିଲି, ଭ୍ଲାଡିମିର ପୁଟିନଙ୍କର ଷ୍ଟ୍ରାଟେଜି ସବୁବେଳେ ଅନ୍ୟମାନଙ୍କଠୁ ଅଲଗା ରହେ। ସିଏ ଅନ୍ୟ ଜାଗା ଗୁଡାକୁ ମାଡ଼ିବାକୁ ଯେତିକି ଚେଷ୍ଟା କରିବେ, ତା ସଙ୍ଗେ ସଙ୍ଗେ ସିଏ ରାଜଧାନୀକୁ କ୍ୟାପଚର କରିବାକୁ ଚାହିଁବେ। କାରଣ ତାଙ୍କର ମୂଳ ଲକ୍ଷ୍ୟ ୟୁକ୍ରେନକୁ କ୍ୟାପଚର କରିବା ନୁହେଁ, ତାଙ୍କର ମୂଳ ଲକ୍ଷ୍ୟ ହଉଛି ୟୁକ୍ରେନରେ ରିଜିମ୍ ଚେଞ୍ଜ। ଶାସକ ଯୋଉମାନେ, ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଦଳକୁ ସେ ସେଇଠୁ କ୍ଷମତାରୁ ହଟେଇ ଗୋଟେ ପୂର୍ବ ରଷିଆ ଦଳ ଆଣିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଯଦି କିଭ୍କୁ କ୍ୟାପଚର କରିନେବେ, ସେଇଟା ସମ୍ଭବ ହେଇପାରିବ। ତା ସଙ୍ଗେ ସଙ୍ଗେ ସେଇ ମିଲିଟାରୀ ଶକ୍ତିକୁ ସେ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ସେଥିପାଇଁ ସେ ବାରମ୍ବାର ୟୁକ୍ରେନର ମିଲିଟାରୀକୁ ଆହ୍ୱାନ ଦଉଛନ୍ତି, ତମେ ଅସ୍ତ୍ର ତ୍ୟାଗ କର। ସେଥିପାଇଁ ବର୍ତ୍ତମାନ ଆମେ ଦେଖିବା ଯେ ଆସନ୍ତା ଦିନେ 2 ଦିନ କିମ୍ବା 3 ଦିନ ଭିତରେ ବର୍ତ୍ତମାନ ପ୍ରାୟ 64 କିଲୋମିଟର ଲମ୍ବାର ଗୋଟେ ଆର୍ମି କନଭୟ, ପୁରା ଟ୍ୟାଙ୍କ କୁହନ୍ତୁ, ଆର୍ମଡ ଭେହିକିଲ କୁହନ୍ତୁ, ଆର୍ଟିଲେରୀ କୁହନ୍ତୁ, ଲଜିଷ୍ଟିକ ସପୋର୍ଟ ଭେହିକିଲ କୁହନ୍ତୁ, ଆପଣ ଭାବନ୍ତୁ 64 କିଲୋମିଟର ଲମ୍ବାର ପୁରା ଆମେରିକାର ସାମରିକ ଶକ୍ତି ସେମାନେ ଆଗେଇ ଚାଲିଛନ୍ତି କିଭ୍ ଆଡକୁ। ସୋ ଆଉ କିଛି ଘଣ୍ଟା ଭିତରେ ସେମାନେ କିଭ୍ର ବର୍ଡରକୁ, ବର୍ତ୍ତମାନ ତ ପେରିଫେରିରେ ଲଢେଇ ଚାଲିଛି, ଏଇଟା ଏମାନେ ଯେତେବେଳେ ପହଞ୍ଚିଯିବେ, କେତେ ଦିନ ପର୍ଯ୍ୟନ୍ତ ୟୁକ୍ରେନ ସେନା ତାଙ୍କୁ କିଭ୍କୁ ରକ୍ଷା କରିପାରିବେ? ସେଥିପାଇଁ ମୋର ଆକଳନ ହଉଛି ବର୍ତ୍ତମାନ ପୁଟିନ ଏଇ ଯୁଦ୍ଧକୁ ବେଶୀ ଦିନ ଲମ୍ବେଇବାକୁ ଚାହୁଁନାହାନ୍ତି ବୋଧେ। ସିଏ ବୋଧେ ତାଙ୍କର ଟାର୍ଗେଟ ହଉଛି 3ରୁ 4 ସପ୍ତାହ ଭିତରେ ସେ ୟୁକ୍ରେନ ସମସ୍ୟାଟାକୁ ସମାଧାନ ମାନେ ଶେଷ କରିବାକୁ ଚାହୁଁଛନ୍ତି। ସେଇ ଲକ୍ଷ୍ୟ ନେଇକରି ତାଙ୍କର ଚାଲିଛି। ଏଇ ଗୋଟେ ଅନ୍ତର୍ଜାତିକ ଏପରି ସମୟରେ ଗୋଟେ ଭବିଷ୍ୟବାଣୀ କରିବା ସବୁବେଳେ ସହଜ ନୁହେଁ, କିନ୍ତୁ ବେଳେ ବେଳେ ମତେ ଖୁସି ଲାଗେ ଭବିଷ୍ୟବାଣୀ କରିବା ପାଇଁ। ମୁଁ ସେଇଥିପାଇଁ ମୋର ଗୋଟେ ଆଶା ରହୁଛି ଯେ ଆସନ୍ତା 3 ସପ୍ତାହରୁ 4 ସପ୍ତାହ, ଗୋଟେ ସପ୍ତାହ ସରିଗଲା କହିଲେ ଚଳିଲା, ଆଉ 2 ସପ୍ତାହରୁ 3 ସପ୍ତାହ ଭିତରେ ବୋଧେ ଭ୍ଲାଡିମିର ପୁଟିନ କିଭ୍କୁ ଅକ୍ତିଆର କରିବେ। ସେ ଓଡେଶା ତାଙ୍କର ବନ୍ଦର ଯୋଉଟା ଅଛି ସେଇଟାକୁ ଅକ୍ତିଆର କରିଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, କିଭ୍ର ଯଦି ମାନଚିତ୍ରଟାକୁ ଆପଣ ଦେଖିବେ, ସିଏ ଗୋଟିଏ ଖାଲି ସିଏ ଓଡେଶା ଯୋଉ ବନ୍ଦରଟା ଥିଲା ତାକୁ ବ୍ଲାକ୍ ସି କୁ ସେ ଲିଙ୍କ ହେଇକି ଥିଲା। ବର୍ତ୍ତମାନ ସେଇଟା ରଷିଆ କଣ୍ଟ୍ରୋଲ କରିବା ଦ୍ଵାରା ୟୁକ୍ରେନ ଗୋଟେ ଲ୍ୟାଣ୍ଡ ଲକ୍ ହେଇଗଲା। ତାର ଆଉ ଜଳଭାଗ ସହିତ ସମ୍ପର୍କ ନାହିଁ।
ହୁଁ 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 ହୁଁ
ବାୟୁମଣ୍ଡଳ ବର୍ତ୍ତମାନ ରଷିଆ କଣ୍ଟ୍ରୋଲରେ ଅଛି। ସିଏ ତାଙ୍କର ବାୟୁସେନା ଉଡି ପାରିବେନି କି କିଛି କରିପାରିବେନି, ଯାହା ରହିଛି ସ୍ଥଳସେନା।
ହୁଁ ହୁଁ
ବର୍ତ୍ତମାନ ସେଥିପାଇଁ ସ୍ଥଳଭାଗରେ ଲଢେଇ କରିବା ପାଇଁ ଏତେ ବଡ ସାମରିକ ଶକ୍ତିକୁ ସିଏ କିଭ୍ ଆଡକୁ ଆଗେଇ ନଉଛି।
ହୁଁ।
ସେଇଥିରୁ ମୁଁ ଆଶଙ୍କା କରୁଛି ଯେ ସିଏ ଆଉ 2 ସପ୍ତାହ, ମ୍ୟାକ୍ସିମମ୍ 3 ସପ୍ତାହ ଭିତରେ କିଭ୍ ସମସ୍ୟାକୁ ସମାଧାନ କରିକି ସେଠି ରିଜିମ୍ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି।
ଓକେ ସାର୍, ବର୍ତ୍ତମାନ ଭାରତୀୟମାନେ ଯେଉଁମାନେ ସେଠି ରହିଲେ, ଇଏ ତ ଖବର ତ ନିହାତି ରୂପେ ସମସ୍ତଙ୍କୁ ବ୍ୟଥିତ କରୁଛି। ଜଣେ ଛାତ୍ର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଆଉ ଟିକେ ଜଲ୍ଦି ସୁରକ୍ଷିତ ଫେରାଇ ଆଣିବା ପାଇଁ, କାରଣ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ, ଆଉ କିଛି ବ୍ୟବସ୍ଥା ତୁରନ୍ତ କରାଯିବା ଦରକାର।
ଦେଖନ୍ତୁ, ମୁଁ ବର୍ତ୍ତମାନ ନ୍ୟୁଜ୍ 18 ଚ୍ୟାନେଲରେ ବି ଏଇ ପ୍ରଶ୍ନ ଉତ୍ଥାପନ ହେଇଥିଲା, ସେଥିରେ ବି ଗୋଟେ ଷ୍ଟାଣ୍ଡ ମୁଁ ନେଇଥିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାର ଯେଉଁ ଷ୍ଟେପ୍ସ ନେଇଛନ୍ତି, ଡେରିରେ ନେଇଛନ୍ତି, ସେଇଟା ମୁଁ ସେଇଥିରେ ମୋର ରିଜର୍ଭେସନ ରହିଛି।
ହୁଁ
ଅପରେସନ ଗଙ୍ଗା ଯୋଉ ଆରମ୍ଭ କଲେ, ଭାରତ ଛାତ୍ରମାନଙ୍କୁ ଫେରାଇ ଆଣିବା ପାଇଁ ଯୋଉ ଆରମ୍ଭ ହେଲା, ସେଇଟା ଆରମ୍ଭ କରିବାରେ ଭାରତ ସରକାରଙ୍କର ଡେରି ହେଇଛି।
ହୁଁ ହୁଁ
ବୋଧେ ଉତ୍ତରପ୍ରଦେଶ ଇଲେକ୍ସନ ଉପରେ ସରକାର ଦଳର ନଜର ବେଶୀ ରହିଲା। ପ୍ରଧାନମନ୍ତ୍ରୀ, ଅନ୍ୟ ନେତାମାନେ ସେଇଥିରେ, ଏଭେନ ଆମର ଭାରତର ପ୍ରତିରକ୍ଷା ମନ୍ତ୍ରୀ ବି ଉତ୍ତରପ୍ରଦେଶରେ ବୁଲୁଥିଲେ। ସେଥିପାଇଁ ସେଇଠି କିଛି ସମୟ ତାଙ୍କର ଧ୍ୟାନ ସିଆଡେ ପଳେଇ ଯାଇଥିଲା, ଇଆଡେ ଧ୍ୟାନ ଦେଇନଥିଲେ, ଏତେ ସିରିୟସଲି ନେଇନଥିଲେ। କିନ୍ତୁ ଯେତେବେଳେ ସମସ୍ୟା ବଢିବାକୁ ଲାଗିଲା, ସେମାନେ ପଦକ୍ଷେପ ନେଇଛନ୍ତି, ଅପରେସନ ଗଙ୍ଗା କରୁଛନ୍ତି। ଏବଂ ଅପରେସନ ଗଙ୍ଗା ମାଧ୍ୟମରେ ମୁଁ ଯାହା ଦେଖୁଥିଲି, ଦିନକୁ 3ଟି 4ଟି ଫ୍ଲାଇଟ୍ ଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଉ ଅଧିକା ଫ୍ଲାଇଟ୍ ଆପଣ ଯୋଉ କହୁଛନ୍ତି, ତାହା ସବୁବେଳେ ସ୍ୱାଗତ ଯୋଗ୍ୟ। ଯେତେ ଅଧିକା ଫ୍ଲାଇଟ୍ ଯାଇପାରିବ, ଅଧିକା ଫ୍ଲାଇଟ୍ ଆଣିପାରିବେ, ସେତେ ସ୍ୱାଗତ ଯୋଗ୍ୟ। କିନ୍ତୁ ସେତିକି ଫ୍ଲାଇଟ୍ ବି ଆମକୁ ଦରକାର। ବର୍ତ୍ତମାନ ମୁଁ ଦେଖୁଥିଲି ଏୟାର ଇଣ୍ଡିଆ ଖାଲି ଯାଉଥିଲା, ଆଜି ସ୍ପାଇସ୍ ଜେଟ୍ ଫ୍ଲାଇଟ୍କୁ ବି ପଠା ହଉଛି। ବର୍ତ୍ତମାନ ତ ଆମର ଆଉ ସରକାରୀ ଏୟାରଲାଇନ୍ସ କିଛି ନାହିଁ, ସିଭିଲିଆନ ଏୟାରଲାଇନ୍ ଆମ ପାଖରେ କିଛି ନାହିଁ।
ହୁଁ
ଏୟାର ଇଣ୍ଡିଆ ଗୋଟେ ଥିଲା, ସିଏ ତ ଟାଟା ହାତକୁ ଗଲା।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ସେମାନଙ୍କର ଯୋଉ ରହିଛି ଟର୍ମସ ଆଣ୍ଡ କଣ୍ଡିସନ, ତାକୁ ସରକାର ମାନିବାକୁ ବାଧ୍ୟ, ତାଙ୍କୁ କ୍ଷତିପୂରଣ ଦେବାକୁ ପଡିବ।
ହୁଁ
କମର୍ସିଆଲ ରେଟରେ ସେମାନେ ତାଙ୍କଠୁ ପଇସା ନେବେ।
ହୁଁ
ସେଇଥିପାଇଁ ଭାରତ ସରକାର ବର୍ତ୍ତମାନ ପଠଉଛନ୍ତି। କିନ୍ତୁ ପଠେଇ ଦେବାଟା ସହଜ ନୁହେଁ। ସମୟ ଆମେ 10ଟା ବି ପଠେଇଦବା, କିନ୍ତୁ ସେ ପ୍ଲେନ ଯାଇକି ଲ୍ୟାଣ୍ଡ କରିବ କୋଉଠି?
ହୁଁ। ଓକେ।
ସେ ପ୍ଲେନ ଯାଇକିରି ମନେ କରନ୍ତୁ ଆମର ବର୍ତ୍ତମାନ ସେଇଠି ରୁମାନିଆ ଗୋଟେ ବର୍ଡର ରହିଲା। ରୁମାନିଆଟା ସବୁଠୁ ପାଖ ବର୍ଡର ୟୁକ୍ରେନର, ଆପଣ ଯଦି ତାଙ୍କ ମାନ।
ହଁ ହଁ
ତାପରେ ଆସିବ ପୋଲାଣ୍ଡ, ତାପରେ ହଙ୍ଗେରୀ କୁହନ୍ତୁ କି ସ୍ଲୋଭାକିଆ କୁହନ୍ତୁ, ସେଗୁଡା ଆସିବ।
ହଁ।
ହଙ୍ଗେରୀକୁ ମଧ୍ୟ ଆମର ବୋଧେ ଗତକାଲି ଲ୍ୟାଣ୍ଡ କରିଥିଲା, ଆଜି ବି ଲ୍ୟାଣ୍ଡ କରିବା ପାଇଁ ବୋଧେ ଚେଷ୍ଟା ହଉଛି।
ବିଲକୁଲ ବିଲକୁଲ ସାର୍। ସାର୍
ସେଥିପାଇଁ ବହୁତ ଗୁଡେ ଚେଷ୍ଟା ହଉଛି। ଆଜି ଆଉ ଗୋଟେ କଥା ବି ଆପଣ ଦେଖିଥିବେ, 370।
ଆଜ୍ଞା ହଁ, ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲେ ପ୍ରଫେସର ଜୟନ୍ତ ମହାପାତ୍ର ଏବଂ ଯେଭଳି ଭାବେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଗୋଟେ ପ୍ରୟାସ ଭାରତୀୟ ସରକାର ନେଉଛନ୍ତି ଏବଂ ଭାରତ ସରକାର ଯେଭଳି ଭାବେ ପ୍ରୟାସ କରୁଛନ୍ତି, ଗୋଟେ ଭଲ ପ୍ରୟାସ ସେ କରୁଛନ୍ତି। ଅପେକ୍ଷା ରହିଛି ତୁରନ୍ତ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ନାଗରିକମାନେ ରହିଛନ୍ତି, ସେମାନଙ୍କୁ କିଭଳି ଫେରେଇ ଅଣାଯାଇପାରିବ। ୟୁକ୍ରେନରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟଣା, ପରିବାର ସହ କଥା ହେବାର ଶେଷ ଭିଡ଼ିଓ ରହିଛି।
ಅದನ್ನ ಹೊಡಿಬಾರ್ದು. ನಿನ್ಗೆ ಡೈರೆಕ್ಟ್ ಕಾಂಟ್ಯಾಕ್ಟ್ ಅದಾನ. ಈಗ ಅಲ್ಲ, ಡೈರೆಕ್ಟ್ ನೀನ್ ಸಿಕ್ಕದವನ ಎದ್ರ ಬದ್ರ. ಈಗ ಬೆಳಗ್ಗೆ ಟಿಪ್ಪನ್ ತಂದಾರ ಈಗ
ಹಾಂ.
10:30 11ಕ್ಕ ಯಾರು ತರ್ತಾರ?